Hello friend, good morning, welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଟାଇମ୍ ହେଇଯାଇଛି ଇହାଦେ 6:20। ତ ମୁଇଁ ସବୁ କାମ କରବାର୍ ସାରିଦେଲିନ, ଯାହା କରବାର୍ କଥା ସକାଳୁ ସକାଳୁ। ଆଉ ଗୋଟେ କାମ ନାଇଁ କରବାର୍, ଯେନ୍ଟା କି ଚକେଲ ବନାବାର୍ ଲାଗି ଚାଉଳ ବତୁରେଇଥିଲି, ସେଟା ବାଟି ନେଇ ନି ପାରବାର୍। କାରଣ କାଣା ହେଇଛି କି ନିନି ଶୁଇଛେ ତାଲି। ତ ଯଦି ମୁଇଁ ବାଟି ନେବି ଦୁସରା ଘରକେ ବେଲେ ସେ ଉଠିଗଲେ କାନ୍ଦବା, ସେଥିର୍ ଲାଗି ନେଇ ନି ପାରବାର୍। କେନ୍ତା କରସି ଯେ ସିଲ୍କେ ବାଟି ନେସି କି କାହାକେ ଗୋଟେ ଗ୍ରାଇଣ୍ଡର ଟିକେ ବାଟି ମଗାଲେ ଭଲ୍ ହେତା ବୋଲି ଭାବୁଛି। କେନ୍ତା କରସି, ଯେନ୍ତା ବି କରମି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ବେଶୀ ବଡ଼ ନୁହେଁ, ଛୋଟା ଏ, ବେଶୀ ଲଙ୍ଗ୍ ଭିଡ଼ିଓ ନୁହେଁ। ତ କାଣା କି ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର୍ ରିକ୍ୱେଷ୍ଟ ଏ। ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଭାବିଲି ସବୁଦିନ ତ ଲେଟ୍କେ ଭିଡ଼ିଓ ସୁଟ୍ କରସି, ଷ୍ଟାର୍ଟ କରସି, ଆଜି ଟିକେ ସକାଳ ସକାଳ କରସି ବୋଇଲି ଆଉ ଏଇଟା ଷ୍ଟାର୍ଟ କରିଛେ। ଆଉ ଅସଲ କଥା ହେଲା କି ଆଜି ଟିକେ ମତେ ଡର ଡର ବି ଲାଗଲା। କାରଣ କାଣା ହେଲା କି ମୋର୍ ବାପା ତ 2 ଦିନ ହେଲା ଛିତୁ ଖେଇଛନ୍ ଯେ ସେ ମୋର୍ ବୋଉ ଖରାପ ହେଇଗଲେ ଶୁଇ ନି ଆସବାର୍। ଆଜି ପିତା ଚବା ହେବା, ତ ଆଜି ତ ତାଙ୍କର ଛିତୁକ ପଲେଇ ଯିବା, ତ ସେ ଶୁଇ ଆସିବେ ନ ଆଜି। ଟିକେ ଏକଟିଆ ଲୋକ, ଟିକେ କେନ୍ ଭଡ଼ ଭାଡ଼ ଝଡ଼ ଝାଡ଼ କଲେ ଟିକେ ଡର ଲାଗୁଥିଲା। ତ କିଛି କଥା ନାଇଁ, ଆଜି ବି ଏମିତି ପଖାଲ ପୁଖଲି ଆଲୁ ଉଲା ଯାହା ଭାଜବାର କଥା ଭାଜି ଦେଇକରି ଫେର୍ ସେଣ୍ଟର ନେଇଦେବି। ଆଜି ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି ସେଣ୍ଟର। ତ ଆଜି ମୁଇଁ କେନ୍ତା ସବୁ ସେଣ୍ଟର ସବୁ ଆମର ଗାଁର କେତେ ଦୂର ସବୁ ଦେଖାବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଗ୍ରାଇଣ୍ଡର ଥି ବାଟି ମଗାଲି ଆମର୍ ପାସର୍ ଜଣେକେ। ତ ଇଟା ବିରି ଆଉ ଚାଉଲେ ଯେନ୍ଟାକି ଚକେଲ ବନାବାର୍ ଲାଗି। ତ ଏଟା ଚାହା ବସେଇଛେଁ ଆଉ ଏଟା ନୁନ୍ ଟିକେ ଦେଲି ଆଉ ପାଣି ଟିକେ ଦେଇକରି ମିକ୍ସ କରି ଦଉଛେଁ। ମୋର୍ ଫେଭରାଇଟ୍ ଏ, ନିନି ବି ଖାଏସି ବିରି ଚକେଲ। ଆରୁ ତାର୍ ବାପାର୍ ତ, ନିନିର୍ ବାପାର୍ ତ ବହୁତ ଫେଭରାଇଟ୍। ସେ ବହୁତଟେ ଚକେଲ ଯେଭେ ବି ଚକେଲ କରବୁ ଚଉଲ୍ ବୁତରା ବୋଲି ଆଗର୍ନୁ କହୁଥିବେ। ତାକର୍ ଲାଗି ମୁଇଁ ପ୍ରାୟ ସିଲେ ରୁବନାଥି ବି ବାଟି କରି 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 ଦେସି। ତାକର୍ ବହୁତ ଫେଭରାଇଟ୍, ଯାହା ଚକେଲ ହଉ ବି, ଅଟା ଚକେଲ ହଉ କି ଏନ୍ତା ବିରି ଚାଉଲ ଚକେଲ ହଉ। ତ ଇଟା ନିନିର୍ ଲାଗି ଚକେଲ ବନେଇ ପକାମି ବୋଇଲି ବେଲେ ସେ ଟିକେ ଚକେଲ ଖାଏସି, ନି ତ ଖାନା ପିନା ଭଲସେ ନି ଖେ ବୋଲିକରି। ସେଥିର୍ ଲାଗି ଦେଖୁନ୍, ଇଟା ଚାହା ବସେଇଛେଁ, ଚାହାକେ ଓହ୍ଲେଇ କରି ତାରପରେ ଇଟା ବନେଇ ପକଉଛେଁ। ଆଉ ବହୁତଟେ ପ୍ରୋବ୍ଲେମ୍ ହେସି ଚାଉଲ ବୁତରାଲେ ବି, ଛୁଆ ଯଦି ଶୁଇଥିବା ବେଲେ ଛାଡ଼ି କରି ବାଟି ଯାଇ ନି ପାର। ସିଲେ ବି ଆମର୍ ବାଟି ପକାସି ଯେ ସେ ମସଲା ବଟା ହେଇଥିସି ଯେ କେତେ ଧୁଆରେ ତା କରବାର୍ ତକ୍ ଲାଗିଯାଏସି ଟାଇମ୍ ବୋଲିକରି ହେତ୍କେ ଏଇଟା ଗ୍ରାଇଣ୍ଡର ଥି ଟିକେ ବାଟି ଦେରେ ମା ବୋଇଲି, ତ ସେ ନିନି ବାଟି ଦେଲା। ତ ତାହାକେ ଏଇଟା ବନେଇ ପକଉଛେଁ ଚକେଲ। ତାହାକେ ଟିକେ 10-15 ମିନିଟ୍ ରେଷ୍ଟ ଦେଲେ ଭଲ୍ ହେସି ବାଟି କରି ପିଠଉ। ତ ମୋର୍ ପାଖେ ଟାଇମ୍ ନି ଥାଇ, ତ ଏମିତି 5 ମିନିଟ୍ ଭଲିଆ ଖାଲି ରେଷ୍ଟ ଦେଲିନ। ତ ହେତେ ଭଲ୍ ନି ହୁଏ, ଟିକେ ଟାଇଟ୍ ଲାଗ୍ସି, ନରମ ନାଇଁ ଲାଗେ ଚକେଲ। ତ ଏଟା ଦେଖୁନ୍, ତାରପରେ ନିନିକେ ଉଠେଇ ଆସୁଛେଁ। ତ ଏଇଟା ସେ ଉଠିକରି ସିଧା ଉଠି ପକାଲା। ଆଉ ଦେଖୁନ୍, ଏଇଟା ଉଠିକରି ତାହାକେ ମୁହଁ କାନ ଧୋଇଦେଲି ଆଉ ସଫାସୁତୁରା କରି କରି ହେତ୍କେ ଚକେଲ ଆଉ ଚିନି ଖାଇବାର୍ ଲାଗି ଦଉଛେଁ। ତ ନିନି ସେ ଚକେଲ ଚାହା ଥି ବୁଥି କରି ଖାଏସି, ଚିନି ଥି ନି ଖାଏ। ଆଉ ସେ କଞ୍ଚା ଚକେଲ ଖାଇମି, କଞ୍ଚାଟା ଖାଇମି ବୋଲସି, ତାର୍ ମାନେ ବୁଥି କରି ନି ଖାଏ। ତ ଦେଖୁନ୍, ତାହାକେ ମୁଇଁ ଚକେଲ ଆଉ ଚିନି ଦେଇ ଦେଇଛେଁ, ତାହାକେ ଖୁଏଇ ଦେଲେ ସେ ତ ଏନ୍ତା ଖାଏନି। ପଚରାଲି କାଣା ଖାଉଛୁ ବୋଇଲି ଯେ ଚକେଲ ବୋଲୁଥିଲା। ତ ଇଟା ମୁଇଁ ବି ଖାଇ ପକଉଛେଁ। ଚାହା ତ ବସେଇଥିଲି ନ, ଡବକି ଯାଇଥିଲା, ଫିର୍ ଥଣ୍ଡା ହେଇଯାଇଥିଲା, ତାହାକେ ଫିର୍ ଗରମ କରିଦେଲି। ଆର୍ ଇଟା ଦି ମାଝି ଖାଇ ପକଉଛୁଁ। ଆରୁ ସେ ଆମର୍ ଯାହାକେ ବାଟି ମଗାଲି ପିଠଉ, ଚାଉଲ ବିରି। ତାକର୍ ଘର୍ ବାବୁ ଆସ୍ଲା, ନିନି ସଙ୍ଗେ ସେଣ୍ଟର ଯାଏସି ଯେ, ତ ତାହାକେ ବି ଚକେଲ ଦୁଇଟା ଦେଲି, ନିଅ ଦୁଇ ଭାଇ ବହନୀ ଭାଗ କରି କରି ଖାଇବ ବୋଲି। ତ ସେ ବି ଆସିଥିଲା। ନିନି ନୁ ବଡ଼ ସେ ବାବୁ। ଆଉ ଛୋଟ ଛୋଟଟା ଦୁଇଟା ନିନି ଅଛନ୍ ତାଲି, ଗୁଟେ ବାବୁ ପହେଲା, ତ ସେ ବଡ଼। ତ ଦେଖୁନ୍, ଏଟା ଖାଇ ପକଉଛୁଁ ଚକେଲ। ଭଲ୍ ଲାଗୁଥିଲା ବହୁତ, ଏମିତି ଟାଇଟ୍ ନି ହେଇଥି, ନରମ ହେଇଥିଲା। ତ ଦେଖୁନ୍ ଏଟା। ଆଉ ଦୁସରା ଘରକେ ବାଟି ନେବାରଟା ବହୁତ କଷ୍ଟକର। ହେଲେ ମୁଇଁ ଭାବସିଁ କେବେ ଗୁଟେ ପଇସା ପତରର ପ୍ରୋବ୍ଲେମ୍ ହଉଛେ ନି ତ 2000 ଭିତରେ ଗ୍ରାଇଣ୍ଡର ଗୁଟେ ଘିନି ପକାଲେ ଭଲ୍ ହେତା, ସବୁ ଟିକେ ସୁଖ ହେତା। ହେଲେ କାଣା କରି ହଉଛି କେଁ, ସବୁ ତ ପଇସା ପତର କେନ୍ତି କେନ୍ତି କରି ଖର୍ଚ୍ଚା ହେଇଯାଉଛି, ମୁଇଁ ବି ଜାଣି ନି ପାରବାର୍। ତ ଏଇଟା ଚାହାକେ ପିଇ ପକାଲି ଆଉ ନିନିକେ ହେତ୍କେ ଲାଷ୍ଟରେ ଖୁଏଇ ଦଉଛେଁ। ତାହାକେ ଖୁଏଇଦେଲେ ଖାଏସି, ନି ହେଲେ ଜତା ଖତା କରି ଖାଏବା ଟିକେ ଆରୁ ପକେଇଦେବା ଆଉ ଫେର୍ ପେଟ୍ ନି ପୁରଲେ ମତେ ହଲୋ ହେଲ୍ କରୁଥିବା। ତ ତାହାକେ ବାଧ୍ୟ କରି ମୁଇଁ ପିଇ ପୁଆ ଦେଲି ଆଉ ଖୁଏଇଦେଲି। ଆଉ ପଖାଲ ପୁଖଲି ରାନ୍ଧି କରି ନିନିକେ ରେଡି କରିଦେଲି।
ତ ଦେଖୁନ୍, ଇଟା ବାବୁ ଡାକି ଆସିଛେ ସେଣ୍ଟର ଯିବାର ଲାଗି। ତ ଆଜ୍ ନିନି ଡ୍ରେସ୍ ପିନ୍ଧିଛେ ଆଉ ଯାଉଛେ।
ବାକି ଦେଖୁନ୍ ହାଇଟ୍ରେ କେନ୍ତା ଛୋଟ ଦିଶୁଛେ।
ନି ବେଟା, କେନ୍ତେ ଯାଉଛୁ ବେଟା? କହିଦେ।
ଯାହାର ମା ବାପା ଯେନ୍ତା ହେନ୍ତା ବୋଲସନ୍, ନିନି ଯେ 5 ବର୍ଷ ହେଲାନ ବୋଲବେ।
ପଢି କେନ୍ଠାନକେ?
ତ ଏଟା ଦେଖୁନ୍, ସେଣ୍ଟର ଯିବାର ଲାଗି ବାହାରି ପଡ଼ିଲେ।
ସେଣ୍ଟର।
ଏଇଟା ଦୁଇଟା ହାତ ଧରାଧରି ହେଇଛନ୍। ତ ଏଇଟା ଦେଖୁନ୍, ରାସ୍ତାରେ ଚାଲି ଚାଲି ଯାଉଛନ୍। ଆଉ ଏଟା ଆମର୍ ଗାଁ, ଅଧା କିଲୋମିଟର ନି ହୁଏ ସେଣ୍ଟର, ମୁଇଁ ଯେନ୍ଠାନେ ରହିଛେଁ ସେ ପାଖନୁ। ହଁ, ମୋର୍ ମା ଘର୍ ଅଧା କିଲୋମିଟର ହେଇଯିବା। ଦେଖୁନ୍, ଏଇଟା ପହଞ୍ଚି ଗଲୁ ସେଣ୍ଟର, ଆମର୍ ଗାଁ ଥି ଯେନ୍ଟା 1 ଆର୍ 2 ଅଛି। ତ ଏଇଟା ସେ ବାବୁର ମା ବସିଛେ। ତ ଦେଖୁନ୍, ସେଣ୍ଟରକେ ପହଞ୍ଚେଇ ଦେଲି ଆଉ ଏନେ ଛାଡ଼ି ଦେଇକରି ଯାଉଛେଁ ନିନିକେ। ତ ଏଇଟା ଦେଖୁନ୍, ଛାଡ଼ିଦେଲି, 10 ବାଜିଲାକେ ଟିକେ ଭଲିଆ ବସଲି ଆଉ ଏଇଟା ମୁଇଁ ଗାଧେଇ ଗଲି। ତ ଏଇଟା ଗାଧେଇ ଯାଉଥିଲି ଦେଖୁନ୍। ତାରପରେ ଗାଧି ଗୁଧା କରି ଫେର୍ ଘରକେ ପଲେଇ ଆସିଲି।
ସୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ଟାଇମ୍ ହେଇଯାଇଛେ 11 ବାଜି କରି 25 ମିନିଟ୍। ତ ମୁଇଁ ଖାନା ପିନା କରିଦେଲି, ପଖାଲ ଆଉ ଆଲୁ ଭଜା। ଆଉ ଯାଏସିଁ, ନିନିର ଛୁଟି ବି ହେଇଯାଇଥିବା ନ, ଆନି ଯାଏସିଁ, ନାଇଁ ତ ସେ କାନ୍ଦବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଏଟା ସେଣ୍ଟରନୁ ବୋହି ଆନୁଛେନ, ଭାତ ଆଉ ଅଣ୍ଡା ଖାଇଲି ବୋଲୁଛେ ଆଉ ଖୁସ୍ ନେ ମତେ ପପି ଦଉଛେ ନିନି। ତ ଏଟା ଆନି ପକାଲି, ଘରକେ ପହଞ୍ଚି ଗଲୁ।
ଗଲୁ ଲାଇଟ୍ ନାହିଁ।
ତ ସେ ଶୁଇଲା, ସେ ଖାଇକରି ଥିସି, ତ ସେ ଶୁଇ ଦେସି। ଆଉ ଦେଖୁନ୍, ଏଟା 3 ବଜା ବେଲର ଭିଡ଼ିଓ। ଏଇଟା ଆମର ସେ ପାଖକେ ବୁଲି ଗଲୁ, ତ ଭାତ ମାଗଲା। ଏଟା ମୋର୍ ମା ଘରର ବନ୍ଧୁ ଲୋକ, ଯେନ୍ଟା ମୋର୍ ବହୁ ଖରାପ ହେଇଯାଇଥିଲେ, ପିତା ଚବା ହେଲା, ତ ଭାତ ଛିନି ଆନିଥିଲେ। ଏଇଟା ମୋର୍ ମା ଘରର ବନ୍ଧୁ ଲୋକ ମାନେ ଏ। ଦେଖୁନ୍, କେନ୍ତା ବାଢ଼ୁନ୍ ଗନ୍ଥି ପକଉଛି ଆମର୍ ନିନି ଦୀପା, କେତେ ସୁନ୍ଦର। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ମୁଇଁ ରିଲ୍ସ ଗୋଟେ ବନାଲି। ତାରପରେ ଡ୍ରେସ୍ ଫ୍ରେସ୍ ଶାଢ଼ୀ ଚେଞ୍ଜ କରି କରି ଏଇଟା ଫେର୍ ନାଇଟି ପିନ୍ଧିଲି। ଦେଖୁନ୍, ଗେଣ୍ଡୁ ଫୁଲ୍ ଯେନ୍ଟାକି ବହୁତ ବଡ଼ ବଡ଼ ହେସି, ଆର୍ ଏଇଟା କୁସେର ଗଛ ଲଗା ହେଇଛି, ତ କେତେ ସୁନ୍ଦର ଚକ୍ ଚକ୍ ମସ୍ତ ଦିଶୁଛି। ତ ଭାବିଲି ଏଠାନେ ଟିକେ ଭିଡ଼ିଓ ବନେଇ ପକାସି ବୋଲିକରି, ଆଉ ଏଇଟା ଭିଡ଼ିଓ ଟିକେ ବନେଇ ପକାଲି। ବହୁତ ସୁନ୍ଦର, ତାର ତଲାଡ଼େ ଧାନ ଡୁଲି ମାନେ ଅଛି। ତ ଇ ନିନିକେ ମୁଇଁ ବାଟି ମଗାଲି ସକାଲେ ପିଠଉ, ଯେନ୍ଟାକି ଏଇଟା ମୋର୍ ନାନୀ ନନୀ ଗୁଟେ ମୋର୍ ଭଞ୍ଜା ଲାଗି ଖଟୁଛେ, ତ ସେ ମତେ ମାଉସୀ ବୋଲସି, ତ ତାହାକେ ମୁଇଁ ନନୀ ନନୀ ବୋଲସି, ନାଇଁ ତ ଭଞ୍ଜା ବହ ବୋଲବାର୍ କଥା। ତ ଦେଖୁନ୍, ଏଇଟା ଫେର୍ ନିନି ଡ୍ରେସ୍ ଫ୍ରେସ୍ ଖୋଲି ଦେଇକରି ଖେଲ ଖେଲୁଛେ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଭାତ ବସିଛେ, ହେଇଗଲାନ କି କେନ୍ତା ଯେ।
ତ ଏଇଟା ଦେଖୁନ୍।
ଆଉ ଭଲସେ ମୁଇଁ କିଛି ରେସିପି ଦେଇ ନି ପାରବାର୍, କାରଣ କାଣା ହଉଛି କି ଇହାଦେ ପଇସା ପତରର ପ୍ରୋବ୍ଲେମ୍ ଟିକେ ହେଇଯାଇଛେ ମୋର୍, ସେଥିର୍ ଲାଗି କିଛି ଭଲ୍ ରେସିପି ଗୁଟେ ବି ଦେଇ ନି ପାରବାର୍। ଦେଖୁନ୍, ଏଟା ଭାତ ହେଇଗଲାନ ବୋଧେ, ହଁ, ହେଇଗଲାନ। ତ ଗାଲି ଗୁଲା ଦେସି ଫ୍ରେଣ୍ଡ। ତ ଫ୍ରେଣ୍ଡ ମାନେ, ଭାତକେ ଗାଲି ଗୁଲା ଦେଲି ଆଉ ଦେଲ୍ ପେନ୍ ବସେଇଛେଁ। ଦେଖୁନ୍, ଏଟା ଦେଲ୍ ପେନ୍ ବସେଇ ଦେଇଛେଁ, ଏଟା ନାଇଁ ତତବାର୍ ତାଲେ। ତ ଦାଏଲ୍ ଟିକେ ରାନ୍ଧମି ଆଜି, ବହୁତ ଦିନ ଦାଏଲ୍ ନାଇଁ ରାନ୍ଧବାର୍। ଆଉ ନିନିକେ ଭାତ ଖୁଆମି, କଲ୍ କଲ୍ କରୁଛେ ସେ। ଆଉ ଇ ଘର୍ ତ ଏତେ ଗରମ କୁହନି, ବହୁତଟେ ଗରମ, ହାଇଟ୍ କମ୍ ଲାଗି। ଆଉ କ୍ୱାର୍ଟର ମାନେ ବି ଛୋଟ ଛୋଟ। ଦେଖୁନ୍ ଏଟା ଇ ଗ୍ୟାସ୍ରୁ ଏଇଟା ଏଇ ବାଲ୍ଟି ତକ୍ ତାର୍ ମାନେ କେତେ ଦୂର ହେବା, ଛୋଟିଆ ଛୋଟିଆ ଏ, ହେଥିର୍ ଲାଗି ବହୁତ ଗରମ ଦେସି। ସେଥିର୍ ଲାଗି ନିନିକେ ମୁଇଁ ଡ୍ରେସ୍ ନାଇଁ ପିନ୍ଧେ। ଆର୍ ବହୁତ ଅସୁବିଧା ହଉଛେ, ପୁରା ପ୍ରାୟ ଗରମ। ତ ଏଇଟା ମୁଇଁ ଭଲସେ କିଛି ରେସିପି ଦେଇ ନାଇଁ ପାରବାର୍, ଶାଗ୍ ସବଜି ବି ନିନ। ଆଉ ଏଇଟା ଆଜି ହେଲା 10 ତାରିଖ ବୋଧେ, ତ ପଇସା ପତ୍ରର ବି ପ୍ରୋବ୍ଲେମ୍। 15 ତାରିଖ ସେ ନିନିର୍ ବାପା ପଇସା ପେମେଣ୍ଟ ହେସି ତାକରଟା, ତ 15-16 ଭିତରେ ପଠେଇ ଦେସନ୍। ତ ଆର୍ କାଣା କରମି, କିଛି ପଇସା ତ ଏଇଟା ବେକାର ବେକାର ଖର୍ଚ୍ଚା ହେଇଗଲା, ଯେନ୍ଟାକି ବୋର୍ଡ଼ ଲାଇନ୍ ଥି 1000 ଟଙ୍କା ମୋର୍ ସରିଗଲା। ଲାଇନ୍ ସଜାଲି, ତାରପରେ ବୋର୍ଡ଼ ପୁଡ଼ିଗଲା, ଖରାପ ହେଇଯାଇଛେ, ମୂଷା କାଟି ଯାଇଛେ ବୋଇଲେ ସେ ମେକାନିକ୍, ତ ସେ ବୋର୍ଡ଼ ଘିନଲି। ଏନ୍ତା କରି ପଇସା ସରିଗଲା ବୋଲି ସେଥିର୍ଲାଗି କିଛି ଇହାଦେ କିଣବାର୍ ଲାଗି ଟିକେ ମୁସ୍କିଲ୍। ଏମିତି ବି ମୋର୍ ପାଖେ ପଇସା ନାଇଁ ନା ନିକା ନିନି ଡେଲି ଦିନକେ 10 ଟଙ୍କା 20 ଟଙ୍କା, ସେଟା ବି ସେ ପଇସା ବି ନାଇନ ବୋଲଲେ ଚଲେ। ତ ଇହାଦେ ବହୁତ ଅସୁବିଧା ହଉଛି, କେତ୍କି 15-16 ତାରିଖ ହେସି ଯେ। ଆଉ ନିନିର୍ ବାପା ପାଖେ ମୋବାଇଲ ବି ନାଇନ। ସେ ତାକର ମୋବାଇଲ ଜିଓ ମୋବାଇଲ ଗୋଟେ ଥିଲା ସୁଇଚ୍ ବାଲା, ତ ସେଟା ପାଣିରେ ପଡ଼ିଗଲା, ବାଥରୁମ୍ ଯାଇଥିଲେ ଆର୍ କେହେଲେ ଯେ ଖରାପ ହେଇଗଲା। ଜୁନାଟା ଥିଲା ନ, ନୂଆଟା ନାଇଁ ସେ। ତ ସେଟା ଖରାପ ହେଇଗଲା କେ ସଜାବାର୍ ଲାଗି ଦେଲେ ଦୁକାନ ଥି ଯେ କହିଲେ କି ଏଇଟା 500-600 ଲାଗ୍ବା ବୋଇଲା କେତ୍କେ, ଆର୍ ବହୁତ ଦିନ ଲାଗ୍ବା ବୋଇଲେ, 2-4 ଦିନ। ତ ସେଟାକେ ମୁଇଁ ମନା କଲି, ନି ଆନବ ନ, ଆଉ ନୂଆଟା ଗୋଟେ ଘିନବ ବୋଲିକରି କହୁଛେଁ। ତ ଏଇ ମାସେ ଏଟା ସେମାନେ ଜତା ଖତା କରି ଶସ୍ତା ଅବସ୍ଥା କରି ହେ 7-8 ହଜାର ଭିତରେ ମୋବାଇଲ ଗୋଟେ ଘିନିଦେବି, ପଇସା ହେନ୍ତା ଟଙ୍କା 2000 ଭଲିଆ କି 1000 ଭଲିଆ ପଠେଇଦେବେ, ତ ସେତି ଆଡ଼ଜଷ୍ଟ କରବାକେ ପଡ଼ବା ବାଧ୍ୟ। ଫିର୍ ଘର ଭଡ଼ା, ଅନେକ କଥା ଅଛି, ବହୁତ ଟେନସନ୍ ବି ଲାଗୁଛି ମତେ ଇହାଦେ ପଇସା ପତ୍ର ନାଇନା ବୋଲି। ସେଥିର୍ ଲାଗି କିଛି ରେସିପି ଗୁଟେ ବି ମତେ ଦେବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ଯେନ୍ଟା ଜତା ଖତା ଦେଇ ଦଉଛେଁ। ସେଥିର୍ ଲାଗି ପ୍ଲିଜ୍ ଟିକେ ତ ସପୋର୍ଟ କରବେ। ଆର୍ କାଣା କରମି, ଆମର୍ ପରିସ୍ଥିତି ତ ଏନ୍ତା ଏ, ବହୁତ ଗରମ। ଇହାଦେ ମତେ ପଇସା ଗୋଟେ 6000 କି 7000 ଗୋଟେ ମିଲତା ହେଲେ ମୋର୍ ଦୁଇ ତିନିଟା କାମ ହେତା, ଯେନ୍ଟା ଇମ୍ପୋର୍ଟାଣ୍ଟ କାମ ମାନେ ହେତା, ବାକି ସେଟା ହେଇ ନାଇଁ ପାରୁଛେ। କାରଣ କାଣା କି ଦେଖୁନ୍, ମୁଇଁ ଯେତେବେଲେ ବି ନିନିର୍ ବାପାର୍ ବି ଚକେଲ୍ ଟିକେ ଫେଭରାଇଟ୍ ଖାଇବାରଟା, ତ ଦୁସରା ଘରକେ ସିଲ୍ ରୁବନାଥି ଆଜିକାଲି ଲୋକ୍ ତ କଧରି ବି ଦେସନ୍, ବାକି ମୁଇଁ ନାଇଁ କଧରେ। ପରର୍ ଘରକେ ବି ସିଲ୍ ରୁବନାଥି ବି ପିଠା ବାଟି ଆନସି ଆର୍ କରସୁଁ ଆର୍ ଖାଏସୁଁ। ଯେ ଭାବସିଁ ଘେ ଟଙ୍କା 6000 ଗୁଟେ ହେଲେ ଗ୍ରାଇଣ୍ଡର ଗୁଟେ 2000 କେ ଘିନତି, ଆଉ ବକ୍ସ ଗୁଟେ ଘିନତି କପଡ଼ା ଲତା ଟିକେ ରଖବାର୍ ଲାଗି। ଆଉ ପଲଙ୍କରେ ଗୁଟେ ସେ ରଜେଇ ଭଲିଆଟା ଗୁଟେ, ଗଦି ଭଲିଆଟା ଗୁଟେ ଘିନତି 2000 କେ ବୋଲି ଭାବୁଛେଁ, କିନ୍ତୁ ସେଟା ହେଇ ନାଇଁ ପାରୁଛି। କେତ୍କେ ହେବା ଯେ ଭଗବାନ। ସବୁଟା ତାର ମାନେ ଏତେ ଅସୁବିଧା ଅଭାବ ଯେ ମୁଇଁ ତ କିଛି ବୁଝି ନାଇଁ ପାରବା। ବେଲେ ବେଲେ ମୋର୍ ମୁଡ୍ ବି କାମ ନାଇଁ ଦିଏ, ହେଲେ କାଣା କରାଯିବା? ଲଭ୍ ମ୍ୟାରେଜ୍ ଏଖା ଖେଇଦେଲା ମତେ, ମୋର୍ ସ୍ୱପ୍ନ କେଭେ ପୂରଣ ନାଇଁ ହୁଏନ। ତ ଫ୍ରେଣ୍ଡସ୍, ଆର୍ କାଣା କରମି, ସବୁ ତ ମୋର୍ ଭାଗ୍ୟ ଆଉ ମୁଇଁ ଖରାପ, ମୋର୍ ଭାଗ୍ୟ ଖରାପ ବୋଧେ। ନିନିର୍ ବାପା ଏକଲା ପଇସା ଯେନ୍ କମଉଛନ୍ ଯେ ବି ଘର୍ ଚଲବାରଟା ପୁରବାର୍ ନାଇଁ। ଆଜିକାଲି ଗଲା ମାସେ 6000 ପଠେଇ ଦେଇଥିଲେ ବି ସେ ପଇସା ନୂଆଖାଇ ଲାଗି ହାଟ ବାଟ କେନ୍ତା କରି ହେଇଗଲା ମୁଇଁ ବି ଜାଣି ନାଇଁ ପାରଲି। ଅଯଥା ଖର୍ଚ୍ଚା ବି କରି କୁରା ଦେଲି ଲାଇଟ୍ ଲାଗି। ଫେର୍ ଇଟା ବାରମ୍ବାର ଲାଇଟ୍, ଏକ ବର୍ଷ ନେ ଥରେ ଲାଇଟ୍ର ପ୍ରୋବ୍ଲେମ୍ ଦେଖୁଛେଁ ଯେ ବର୍ଷେ କେନ୍ତି 1000-500 ସରିଯାଉଛି ଲାଇଟ୍ ସଜାଥି। ଇଟା ବି ମୁସ୍କିଲ। ତ ଆର୍ କାଣା କରାଯିବା? ତ ନିନିର୍ ବାପା ଫୋନ୍ କରୁଛନ୍। ତ ଫ୍ରେଣ୍ଡ, ଆଜି ରାତିର୍ ଖାନା ହେଲା ଆମର୍ ଦାଏଲ୍, ଆଉ ଏଟା ଭାତ ହେଇଯାଇଛେ, ଆଉ ଗୋଟେ ସକାଲର ଆଲୁ ଭଜା। ତ ଏତ୍କି ଥିଲା ଫ୍ରେଣ୍ଡସ୍, ଭିଡ଼ିଓକେ ନ ଏଣ୍ଡ କରସି ନ, ଦେଖା ହେମାର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ।